ଆସନ୍ତା ମାସ ପହିଲାରୁ ଖୋଲିବ ଭିତରକନିକା ଅଭୟାରଣ୍ୟ। କରୋନା କାଳରେ ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି ଭିତରକନିକା। ତେବେ ଏନେଇ କିଛି କଟକଣା ମଧ୍ୟ ରହିଛି। କରୋନା କଟକଣା କାରଣରୁ ଦିନରେ ପର୍ଯ୍ୟଟକଙ୍କୁ ଏଠାକୁ ପ୍ରବେଶ ଅନୁମତି ମିଳିବନି। କେବଳ ଡାଙ୍ଗମାଳ ଅଞ୍ଚଳରେ ରାତ୍ରି ଯାପନ ପାଇଁ ଇଚ୍ଛୁକ ଥିବା ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ଡାଙ୍ଗମାଳ ଅଞ୍ଚଳରେ ଥିବା 13ଟି କୁଟୀର ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ecotourismodisha.com ୱେବସାଇଟ୍ରେ ଅନଲାଇନ୍ରେ ପର୍ଯ୍ୟଟକ ରୁମ୍ ବୁକ୍ କରିପାରିବେ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆମ ପ୍ରତିନିଧି ତାପସ ପରିଡ଼ା ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ସିଧାସଳଖ ଭିତରକନିକାରୁ। ତାପସ, ଯେଉଁ ପର୍ଯ୍ୟଟକମାନେ ଯିବେ କେବଳ ରାତିରେ ହିଁ ଯିବେ ଏବଂ କେବଳ କଟେଜରେ ରହିପାରିବେ ନା ଡଙ୍ଗାର ଯାତ୍ରା କରି ମଜା ନେଇପାରିବେ ଏବଂ କ'ଣ ସବୁ ଗାଇଡଲାଇନ୍ ରହିବ?
ନିଶ୍ଚିତ ଭାବରେ ଅଭିନୟ, ଦେଖନ୍ତୁ, ଆମେ କହିପାରିବା ଯେଉଁଭଳି ଭାବରେ କରୋନା ଯେତେବେଳେ ସାରା ଭାରତ ବର୍ଷରେ ଯେତେବେଳେ କରୋନା ଯୋଗୁଁ ଲକଡାଉନ ଆରମ୍ଭ ହେଇଥିଲା, ତ ନିଶ୍ଚିତ ଭାବରେ ପର୍ଯ୍ୟଟନ ସ୍ଥଳୀ କଥା କୁହନ୍ତୁ, ଦାର୍ଶନିକ ସ୍ଥଳୀ କଥା କୁହନ୍ତୁ, ସରକାରଙ୍କ ତରଫରୁ ଏ ସମସ୍ତ କ୍ଷେତ୍ର ଗୁଡ଼ିକୁ ବନ୍ଦ ରଖାଯାଇଥିଲା। ଦେଶ ବିଦେଶର ପର୍ଯ୍ୟଟକ ନାହିଁ ବୋଲି ଏକ ପ୍ରକାର ବାରଣ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତ ଦୀର୍ଘ 7 ମାସ ପରେ ଆସନ୍ତା ଅକ୍ଟୋବର 1 ତାରିଖରେ ଜାତୀୟ ଉଦ୍ୟାନ ଭିତରକନିକା, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଖୋଲିବା ପାଇଁ ଯାଉଛି, ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଆମକୁ ବନଖଣ୍ଡ ଅଧିକାରୀ ସୂଚନା ଦଉଥିଲେ। ଯଦି ଆମେ ତାର ଗାଇଡଲାଇନ ଦେଖିବା, ତ ଯୋଉ ଦିନ ବେଳେ ଯୋଉ ପର୍ଯ୍ୟଟକ ମାନଙ୍କୁ ପ୍ରବେଶ ଥାଏ ଭିତରକନିକା ମଧ୍ୟକୁ ପ୍ରବେଶ କରିବା ପାଇଁ, ଡାଙ୍ଗମାଳ ଏଣ୍ଟ୍ରି ଗେଟରେ ସେମାନେ ଟିକେଟ କାଟିକି ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିଥାନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଯେଉଁ ପର୍ଯ୍ୟଟକ ମାନେ ଆସିବେ, ଯେଉଁ ପର୍ଯ୍ୟଟକ ମାନେ ରାତ୍ରି ରହଣି କରିବେ ବା ରାତ୍ରି ରହଣି କରିବା ପାଇଁ ଯେଉଁ ପର୍ଯ୍ୟଟକ ମାନେ ରୁମ୍ ବୁକ୍ କରିବେ, ସେଇମାନଙ୍କୁ ହିଁ କେବଳ ଭିତରକନିକା ମଧ୍ୟରେ ବୁଲିବା ପାଇଁ ଅନୁମତି ଦିଆଯିବ।
ଅର୍ଥାତ୍ ଦିନରେ ପର୍ଯ୍ୟଟକ ବୁଲି ପାରିବେ ନାହିଁ, କେବଳ ରାତିରେ ବୁଲିବେ ନା ସକାଳୁ ଯିବା ପରେ ସନ୍ଧ୍ୟା ସମୟରେ ବୁଲିବାର ସୁଯୋଗ ପାଇବେ?
ନାଇଁ ଅଭିନୟ, ଦେଖନ୍ତୁ, ଯୋଉମାନେ ରୁମ୍ ବୁକ୍ କରିବେ ଭିତରକନିକା ଯୋଉ ଡାଙ୍ଗମାଳ ଯୋଉ ତାର ଯୋଉ ଜାତୀୟ ଉଦ୍ୟାନ ମଧ୍ୟରେ 16ଟି କଟେଜ ରହିଛି, 16ଟି କଟେଜ ଭିତରେ 36ଟି ରୁମ୍ ରହିଛି। ସେଇ 36ଟି ରୁମ୍ ଯୋଉମାନେ ରୁମ୍ ବୁକ୍ କରିଥିବେ ଏବଂ ରାତ୍ରି ଯାପନ ଯୋଉମାନେ କରିଥିବେ, ଯୋଉମାନେ ରାତ୍ରିରେ ସେଇ ଜାଗାରେ ଥିବେ, ସେଇମାନେ ହିଁ ସକାଳେ ଭିତରକନିକା ପରିଭ୍ରମଣ କରିବାର ସୁଯୋଗ ପାଇବେ। ଆଉ ଯୋଉ ପ୍ରାଇଭେଟ ବୋଟ ଗୁଡିକ ଚାଲେ, ସେ ପ୍ରାଇଭେଟ ବୋଟ ଗୁଡିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେହେତୁ ପର୍ଯ୍ୟଟକ ମାନଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ କମ ରହିବ, ରୁମ୍ ବୁକ୍ କରିକି ବୁଲିବା ଯେହେତୁ ଅଧିକ ଅର୍ଥ, 3000ରୁ 5000 ଟଙ୍କା ଅଧିକ ଦେୟ ଦେବା ପାଇଁ ପଡିବ, ସେ ପାଇଁ କୋଉଠି ନା କୋଉଠି ପର୍ଯ୍ୟଟକ ମାନଙ୍କ ମଧ୍ୟରେ ଭିଡ କମ ଦେଖାଯିବ। ତାହାକୁ ଦୃଷ୍ଟିରେ ରଖିକି କେବଳ ସରକାରୀ ବୋଟ ଗୁଡିକୁ ଅନୁମତି ଦିଆଯାଇଛି। କେବଳ ସରକାରୀ ବୋଟ ଗୁଡିକରେ ଯୋଉ ରହିଛନ୍ତି, ଯୋଉ ପର୍ଯ୍ୟଟକ ମାନେ ଆସିକି ରାତ୍ରି ଯାପନ କରିଥିବେ, ସେଇମାନେ କେବଳ ସକାଳେ ବୁଲି ପାରିବେ ବୋଲି ଯାହା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଅନଲକ୍ 4ରେ ଭିତରକନିକା ଖୋଲୁଥିବାର ଚିତ୍ର ଆସୁଛି। ତେବେ ଯେଉଁମାନେ ରାତ୍ରି ଯାପନ ପାଇଁ ରୁମ୍ ବୁକ୍ କରିବେ, ସେମାନେ ହିଁ ଏଇ ଅଞ୍ଚଳରେ ବୁଲିବାର ଏବଂ କୁମ୍ଭୀରକୁ ଦେଖିବାର ସୁଯୋଗ ପାଇବେ। ଅନ୍ୟ ସାଧାରଣ ପର୍ଯ୍ୟଟକ ବା ଯେଉଁମାନେ ଅଳ୍ପ ସମୟ ପାଇଁ ଯାଇ ବୁଲି ଚାଲି ଫେରି ଆସିବା ପାଇଁ ଚାହୁଁଛନ୍ତି, ଏଭଳି ଅନୁମତି ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଦିଆଯାଉନାହିଁ।